Hello, hello, hello. So hello everyone, welcome back to Shrikrishna Education. ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଛି। ଲାଷ୍ଟକୁ CHSE ତା ସିଲାବସ୍ ଚେଞ୍ଜ କରିଦେଇଛି। ସାର୍, କେମିତି ଚେଞ୍ଜ କରିଦେଇଛି? CBSE ତ ଚେଞ୍ଜ କରିଥିଲା। ସୋ କ'ଣ ଅଛି, ପ୍ରପର୍ ଡିସ୍କସନ୍ କରିବା। ଦେଖ, ଆମେ ପୂର୍ବରୁ ଜାଣିଛେ କି CBSE ତାର ସିଲାବସ୍ ଚେଞ୍ଜ କରିଦେଇଛି। ତ CBSE କ'ଣ? CBSEର ବୁକ୍ ଆମେ NCERT ବୋଲି କହୁଛେ। କ'ଣ? NCERT। So NCERT book ଏଇ ବର୍ଷ ଚେଞ୍ଜ ହେଇଥିଲା ବୋଲି ସମସ୍ତେ ଜାଣିଛନ୍ତି। ସୋ ଏଇ NCERT book କ'ଣ କରିଥିଲା କି CBSE change କରିଦେଇଛି। ଏବେ ଆଜିର ନୋଟିସ୍ କ'ଣ କି CHSE କ'ଣ କରିଛି କି ଆମର ତାର ବି ସିଲାବସ୍ ଚେଞ୍ଜ କରିଦେଇଛି। ତାହେଲେ ଏଇ CHSE ଯେଉଁ ସିଲାବସ୍ଟା ଆଉ NCERT syllabus same କି ଏବେ ସେମ୍ କରିଦେଇଛି କି କ'ଣ ତଫାତ ଅଛି କି କ'ଣ ଅଲଗା ଅଲଗା ଅଛି, ସେମ୍ ଅଛି, ଡିସ୍କସନ୍ କରିବା। ଦେଖ, ଏଇ ନୋଟିସ୍ଟା କୋଉଦିନ ଆସିଛି? 28 ଜୁଲାଇ। ସାର୍, ଆଜି କେତେ ତାରିଖ କି ମନେ ପଡ଼ୁନି। ଆଜି 28 ଜୁଲାଇ। ସୋ ଏଇ ଯେଉଁ ନୋଟିସ୍ଟା ଆଜିର ନୋଟିସ୍, ଯେଉଁଥିରେ କ'ଣ କୁହାହେଇଛି କି CHSE ତାର କ'ଣ କରିଛି, the subject in which the subject physics, chemistry, biology has been କ'ଣ କରିଛି? କଟିଯାଇଛି ରେ। କେଉଁଥିରେ? CBSE syllabus ଯାହା ହେଇଯାଇଛି, ଯାହା ହେଇଥିଲା, ମତଲବ CBSE syllabus ଯାହା ଅଛି ସବୁ ଯାକ କ'ଣ NCERT ଆମର CHSE syllabus ବି ସେମ୍ କରିଦେଇଛି। ତାହେଲେ ଦେଖ, ଆମର ଆମେ କହୁଥିଲେ ନା କି NCERT କହୁଛି ମେନ୍, NCERT line ଦେଲେ ହିଁ କ'ଣ, ସିଗ୍ନେଚର୍ ଦେଲେ ହିଁ କ'ଣ CHSEର ମେନ୍ ବୁକ୍ ଆନାଲାଇଜ୍ ହେଉଛି। ସୋ ସେଥିପାଇଁ କ'ଣ କରିବା କି NCERTର ସିଲାବସ୍ ଯାହା ଅଛି, CHSEର ସିଲାବସ୍ ସେମ୍ ହେଇଯାଇଛି। କହିବେ, ସାର୍, ଆମର ତାହେଲେ ଏଥିରୁ କେଉଁ କେଉଁ ଚାପ୍ଟର କଟିଛି, ସେଇଟା ଡିସ୍କସନ୍ କରିବା କି? ହଁ, ଏଇ ଭିଡ଼ିଓରେ ସବୁ ଯାକ ଡିସ୍କସନ୍ କଲେ ବି ଯେତିକି କଟି କାଟି ଯାଇଛି ଡିସ୍କସନ୍ ଗୋଟେ ଗୋଟେ କରିଦେବା। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ଧର କେମିଷ୍ଟ୍ରି। କେମିଷ୍ଟ୍ରି ଆମର solid state surface chemistry second ଇୟର୍ରେ ଏଇଟା ଥିଲା ନା? ଓକେ, ଏବେ ଆଉ ନାହିଁ, କଟିଯାଇଛି। କହିବେ, ସାର୍, ଆମ କଲେଜ ଟ୍ୟୁସନ୍ ହେଇକାରେ ତ ପଢ଼େଇ ଦେଇଛନ୍ତି। ୟେସ୍, ପଢ଼େଇ ଦେଇଥିଲେ ବି ଚଳିବ। ଆରେ, ଗୋଟେ ପାଠ ପଢ଼ା ହେଇଗଲା ନା। କହିବେ, ସାର୍, ଆମେ ନିଟ୍ ଆଉ JEE ପାଇଁ ପ୍ରିପେୟାର ହେଉଛୁ, ସୋ ଏଇଥିରେ ଆମର କିଛି ଫରକ ପଡ଼ିବ କି? ଦେଖ, ନିଟ୍ ଆଉ JEE ଏଇ ଯେଉଁ କହୁଛେ ନା, ଏରା କାହାକୁ ଫଲୋ କରନ୍ତି? ଏରା ସବୁ NCERTକୁ ଫଲୋ କରନ୍ତି। କିନ୍ତୁ ନିଟ୍, JEE ମାନେ ଏଇଗୁଡ଼ା କ'ଣ କେହି ଆଜି ପର୍ଯ୍ୟନ୍ତ କହିନା କି ଆମର ସିଲାବସ୍, CBSE syllabus ଯାହା ଅଛି ଆଉ ନିଟ୍ ସିଲାବସ୍ କାଟି ଦେଇଛି। ପୂର୍ବରୁ CBSE syllabus ଯାହା ଥିଲା, ନିଟ୍ ସିଲାବସ୍ ସେଇଆ ଅଛି। ଏବେ କ'ଣ କହିବ, ଏଇ ଦୁଇଟାକ କେବେ ମାନେ ଏପର୍ଯ୍ୟନ୍ତ କ'ଣ ଅଛି, ନୋଟିସ୍ ଆସିନି କି କଟିଛି କି କଟିବ। ସୋ ଏଇନୁକା ତୁମେ ଭାବି ନେଇକି ଚଳ କି ନିଟ୍ ସିଲାବସ୍ ପୂର୍ବ ସିଲାବସ୍ ଟାଇପ୍ର ଅଛି। ମତଲବ ଆମର ଯେଉଁ ସର୍ଫେସ୍ କେମିଷ୍ଟ୍ରି ତୁମେ ଦେଖ କି ସଲିଡ୍ ଷ୍ଟେଟ୍ ଦେଖ କି ପି ବ୍ଲକ୍ ଦେଖ, ଏଗୁଡ଼ା ସବୁ କ'ଣ ଅଛି। କିନ୍ତୁ କ'ଣ କହିବ, ନିଟ୍ ସିଲାବସ୍ରେ ଏଇଟା ଅଛି। ତୁମେ ନିଟ୍ କିମ୍ବା JEE ପାଇଁ ପଢ଼ିବାକୁ ଚାହୁଁଥିଲେ ସେଗୁଡ଼ା ପଢ଼ିବ। କିନ୍ତୁ ତୁମେ ଯଦି ଆମର ବୋର୍ଡ଼ ଲେବୁଲ୍ ପାଇଁ ପ୍ରିପେୟାର ହେଉଛ, ମତଲବ CHSE କି ତୁମେ CBSE ପାଇଁ ପ୍ରିପେୟାର ହେଉଛ, ତେଣୁ ଆମେ କ'ଣ କରିପାରିବ କି ଟୋଟାଲ୍ କଟ୍ କରିଦେଇପାରିବ। ତାହେଲେ ଦେଖ, ଚାପ୍ଟର ତ କମିଗଲା, ସମସ୍ତଙ୍କ ପାଇଁ ସୁବିଧା କି ନାହିଁ? ଓକେ, ଦେଖ, କେଉଁ କେଉଁ ଚାପ୍ଟର କମିଛି ସେଇଟା ତ ମେନ୍ ଇମ୍ପୋର୍ଟାଣ୍ଟ। ଖାଲି କି ଆମର ସାଇନ୍ସର କଟିଛି କି ନା, ଅଦର ସବଜେକ୍ଟ ବି। ଓକେ, ସୋ ଦେଖ, ଆମର ଏଇଠି କ'ଣ କହିଛି କି ଅଲ୍ ଅଦର ସବଜେକ୍ଟ, ମତଲବ ଏତିକୁ ଛାଡ଼ିଦେଲେ ନା ଆମର ମ୍ୟାଥ୍ ହେଇକା ଯଦି କହିବ, ମ୍ୟାଥ୍ଟା ଆଜି ପର୍ଯ୍ୟନ୍ତ କିଛି ଆସିନି ସିଲାବସ୍ କି ସେକେଣ୍ଡ ଇୟର୍ରେ କଟିଛି କି ନାହିଁ। ସୋ ଯଦି ଆସିବ ତାହେଲେ ମୁଁ ଆପଣଙ୍କୁ କହିଦେବି। କହିବେ, ସାର୍, ଏ ନୋଟିସ୍ଟା ଆମେ କେଉଁଠୁ ପାଇପାରିବୁ? ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ +2ର କ'ଣ କହିବ, ସାଇନ୍ସର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ଜଏନ୍ କରିଗଲେ ଏଇ ନୋଟିସ୍ଟା ପାଇଯିବ। ନୋଟିସ୍ଟା ମେ ବି ଇମ୍ପୋର୍ଟାଣ୍ଟ ଏତେ, ତା ଛଡ଼ା ଆଉ ଇମ୍ପୋର୍ଟାଣ୍ଟ କ'ଣ, ଆମର କେଉଁ କେଉଁ ଚାପ୍ଟର କଟିଛି। ସେଥିପାଇଁ ମୁଁ କ'ଣ କରିବି କି କାଲି ସକାଳ ସୁଦ୍ଧା କ'ଣ କରିବି କି ଯେତିକ ବି ଆମର କଟିଛି ନା କଟକ, ସୋ ସବୁ ଯାକର PDF ତ ମୁଁ କ'ଣ କରିବି କି ଟେଲିଗ୍ରାମରେ ସେଣ୍ଡ କରିଦେବି। ଯଦି ଟାଇମ୍ ହେଲା ତାହେଲେ ଭିଡ଼ିଓଟା ଅପଲୋଡ଼ ବି କରିଦେବି। ତାହେଲେ NCERTର ମେନ୍ ହେଉଛି କ'ଣ କହିବାର ଥିଲା କି ତୁମେ NCERT syllabus YouTube ହେଇକରି ବି ପାଇପାରିବ। କିନ୍ତୁ ମେନ୍ ଇନଫର୍ମେସନ୍ କ'ଣ କି CHSE syllabus ଆଉ କ'ଣ NCERT syllabus ଏବେ ସେମ୍ କରିଦେଇଛି। ସେମ୍ କରିଦେଇଛି ମାନେ ଆମର CBSEରେ ଯାହା ବି କାଟିଥିଲା ସବୁ ଯାକ କ'ଣ CHSEରେ ବି କ'ଣ କଲା ଭାଇ, କଟ୍ ଉଡ୍ ଡିସ୍କାଉଣ୍ଟ, क्या बात है। ଓକେ, ଚାପ୍ଟର କମିଯାଇଛି। ସୋ ଚାପ୍ଟର କମିଯାଇଛି ବୋଲି ସାର୍ କହିବେ, ସାର୍ ମନରେ ତ କୋଶ୍ଚିନ୍ ଆସୁଥିବ ନା କି ଚାପ୍ଟର କମିଯିବନି ଆମର ତ ଆଉ କ'ଣ 70 ମାର୍କରୁ କୋଶ୍ଚିନ୍ କମିଯିବ କି? ଯାହା ବି ତୁମେ 70 ମାର୍କ ପାଉଛ ପ୍ରାକ୍ଟିକାଲରୁ, ଏଇ 70 ମାର୍କଟା କ'ଣ କମିଯିବ କି? ନା, କଟିବନି। କ'ଣ କରିବ କି ଆରେ ଗୋଟେ ଏକ୍ଜାମ୍ପଲ୍ ଧର କି ଯଦି 10ଟା ଚାପ୍ଟର ଅଛି, 10ଟା ଚାପ୍ଟରରୁ କେତେ 70 ମାର୍କ ଆସୁଥିଲା। ଯଦି 10ଟାରୁ ହେଇଗଲା 8ଟା ଚାପ୍ଟର, ତାହେଲେ 8ଟା ଚାପ୍ଟରରେ ବି 70 ମାର୍କ ଆସିବ। ମେ ବି ଗୋଟେ ଚାପ୍ଟରରେ 7 ମାର୍କ କୋଶ୍ଚିନ୍ ଆସୁଥିଲା, ଏଠୁ 10 ମାର୍କ କୋଶ୍ଚିନ୍ ଆସିବ। ବୁଝିପାରିଲ? ଗୋଟେ ଚାପ୍ଟରରୁ 7 ମାର୍କ କୋଶ୍ଚିନ୍ ଆସୁଥିଲା, ଏଇଟା କ'ଣ ଆସିବ କି 10 ମାର୍କ ଏଥିରୁ କୋଶ୍ଚିନ୍ ଆସିବ। ସୋ ଆମର କ'ଣ ଗୋଟେ ଚାପ୍ଟର କୋଶ୍ଚିନ୍ଟା ବଢ଼ିଯିବ, କିନ୍ତୁ ଚାପ୍ଟର ଦୁଇଟା କଟିଯାଇଛି ମାନେ ଖତମ, ଟାଟା, ଗୟା। ଓକେ, ସୋ ଇନଫର୍ମେସନ୍ ଏତିକି ଥିଲା, ଅଫିସିଆଲି ଥିଲା। ସୋ ମୁଁ କହିଲି ସମସ୍ତଙ୍କୁ କହିଦେବି। ଯଦି ଭିଡ଼ିଓ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଆର ସିଲାବସ୍ଟା ମୁଁ ବହୁତ ଶୀଘ୍ର ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି। Thank you, Jay Jagannath.